ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। କଥା ହେବା କର୍କଟ ଲଗ୍ନର ବ୍ୟକ୍ତିବିଶେଷମାନଙ୍କର ଶୁଭ ରଙ୍ଗ କ'ଣ ଏବଂ ଶୁଭ ଦିଗ କ'ଣ। ପ୍ରଥମେ ଆମେ ଲଗ୍ନ ହିସାବରେ ଯିବା। ଯଦି ଆପଣ ଆପଣଙ୍କ ଲଗ୍ନ ଜାଣିନାହାନ୍ତି ଆଉ ଆପଣ ଜାଣିଛନ୍ତି କର୍କଟ ରାଶି, ତେବେ ମଧ୍ୟ ଏହାକୁ ଆପଣ ଆପଣଙ୍କର ଲାଇଫରେ ନେଇପାରିବେ, ମାନେ ରଙ୍ଗ ଆଉ ଦିଗକୁ। ଯେଉଁମାନଙ୍କର କର୍କଟ ଲଗ୍ନ ରହିଲା ସେମାନଙ୍କ ପାଇଁ ଅତି ଶୁଭ ରଙ୍ଗ ଫାଷ୍ଟରେ ଆସିବ ଲାଲ ରଙ୍ଗ। ଲାଲରେ ଯେତେ ଯାଉଛି ଦେଖନ୍ତୁ, ଲାଲ ହେଲା, ଅରେଞ୍ଜ ହେଲା, ମେରୁନ୍ ହେଲା, ଏସବୁ ରେଡ଼୍ରେ ହିଁ ଯିବ। କିନ୍ତୁ ରେଡ଼୍ କଲର୍ ହେଉଛି ଫାଷ୍ଟ, ମେରୁନ୍ ଅରେଞ୍ଜ ତାର ଜଷ୍ଟ ପାଖାପାଖିରେ ଯିବ। ଏଇଟା ହେଉଛି ଫାଷ୍ଟ ପ୍ରଥମ ରଙ୍ଗ। ଆଉ ଦକ୍ଷିଣ ଦିଗ ହେଉଛି ଆପଣଙ୍କ ପାଇଁ ଅତି ଶୁଭ ଦିଗ ହେଲା ଆପଣଙ୍କର ଦକ୍ଷିଣ ଦିଗ। ଦ୍ୱିତୀୟକୁ ଯଦି ଆମେ ଆସିବା, ରଙ୍ଗକୁ ନେଇକି ଆସିବା, ଆପଣଙ୍କ ପାଇଁ ହଳଦିଆ ରଙ୍ଗ ହେଲା ଅତି ଶୁଭ ରଙ୍ଗ। ଯେଉଁ ହଳଦିଆ ରଙ୍ଗ ରହିଲା ତାହା ଆପଣଙ୍କର ଶୁଭ ରଙ୍ଗ ରହିବ, କିନ୍ତୁ ଲାଲର ପରେ ପରେ। ଏବଂ ଦକ୍ଷିଣ ଦିଗ ଯେତେବେଳେ ଆମ ପାଇଁ ଅତ୍ୟନ୍ତ 100% ଆମକୁ ସପୋର୍ଟରେ ଆସିବ, ଏ ଦିଗ ଆମ ପାଇଁ ବହୁତ ଭଲ ରହିବ। ସେତେବେଳେ ଆଉ ଏକ ପାର୍ଟକୁ ଯଦି ଦେଖିବା, ଏ ମଧ୍ୟ ଦକ୍ଷିଣ ଦିଗର ସହିତ ସମାନ ରହିବ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଉତ୍ତର ଦିଗ। ଉତ୍ତର ଦିଗ ଏବଂ ଦକ୍ଷିଣ ଦିଗ ଆପଣଙ୍କ ପାଇଁ ଶୁଭ। ଆପଣ କନଫ୍ୟୁଜ୍ ହେବେନି କି ମୁଁ ଦକ୍ଷିଣ ଦିଗ ଭଲ ରହିବ କି ଉତ୍ତର ଦିଗ ଭଲ ରହିବ। ଦକ୍ଷିଣ ଦିଗରେ ଆପଣଙ୍କୁ ପରିଶ୍ରମ, ଆପଣଙ୍କର ଯଦି କର୍ମକ୍ଷେତ୍ର ଦେଖିବେ, ଯଦି ଆପଣଙ୍କର କର୍ମକ୍ଷେତ୍ରଟା ବେଶୀ ରହୁଛି ତ କର୍ମକ୍ଷେତ୍ରରେ ଆପଣଙ୍କୁ ସାଉଥ ଡିରେକ୍ସନ୍ ବେଶୀ ସପୋର୍ଟ ଦେବ। କିନ୍ତୁ ଯେତେବେଳେ ଆପଣ ହାୟର ଷ୍ଟଡି ହେଲା, ବୁଲିବାର ହେଲା, ଧର୍ମ ତୀର୍ଥସ୍ଥାନ ଯିବାର ହେଲା, ଆପଣ ନର୍ଥ ପଟକୁ ଯେତେ ଟ୍ରାଭେଲ୍ କରିବେ ସେତେ ଆପଣଙ୍କ ପାଇଁ ବେଟର୍ ରହିବ, ବହୁତ ଭଲ ରହିବ, ଆପଣ ହିଲ୍ ହେବେ ନର୍ଥ ସାଇଡ଼କୁ ଗଲେ। ଏ ଥାର୍ଡ଼ରେ ଯଦି ଆମେ କିଛି ଅପସନ୍କୁ ଯଦି ଦେଖିବା କି ଆଉ କେଉଁ ରଙ୍ଗ ଆମକୁ ଭଲ ଦେଇପାରିବ, ମିଲ୍କି ହ୍ୱାଇଟ୍ କଲର୍ ଆମକୁ ବି ବହୁତ ଭଲ ଦେଇପାରିବ। ଥାର୍ଡ଼ରେ ଯଦି ଦେଖିବା ମିଲ୍କି ହ୍ୱାଇଟ୍, ଏଇଟା ହେଉଛି ଆମ ନିଜ କଲର୍। ତ ମିଲ୍କି ହ୍ୱାଇଟ୍କୁ ବି ଆପଣ ପୁରା ଯେଉଁଟା ହ୍ୱାଇଟ୍ କଲର୍ ଆସେ ତାକୁ ମଧ୍ୟ ଆପଣ ଆପଣଙ୍କର ରଙ୍ଗରେ ଆଡ଼୍ କରିପାରିବେ। First red, yellow, white, south ଆଉ ନର୍ଥ। ସାଉଥ୍ ଆଉ ନର୍ଥର ଫରକଟା ଏଇଟା ହେଉଛି କି ନର୍ଥ ପଟରେ ଆପଣଙ୍କର ଯେତେ ଉଚ୍ଚ ଶିକ୍ଷା, ସପୋଜ ଆପଣ ବହୁତ ଉଚ୍ଚ ଶିକ୍ଷା, PhD, PG, graduation ଏସବୁ ପାଠ ପଢ଼ିବାକୁ ଯାଉଛନ୍ତି ନ। ଆଉ ଗୋଟେ କଥା ଟିକେ କହି ରଖୁଛି, ସପୋଜ ଆପଣ ହେଉଛନ୍ତି ଗୋଟେ ସିଟିରେ ରହୁଛନ୍ତି, ସପୋଜ ଆପଣ ଦିଲ୍ଲୀରେ ରହୁଛନ୍ତି, ଠିକ୍ ଅଛି। ଦିଲ୍ଲୀର ସାଉଥ ଦିଲ୍ଲୀ ଅଛି, ନର୍ଥ ଦିଲ୍ଲୀ ଅଛି, ଇଷ୍ଟ ଦିଲ୍ଲୀ ଅଛି, ୱେଷ୍ଟ ଦିଲ୍ଲୀ ଅଛି। ସେମିତି ଭାବରେ ଆମେ ଯଦି ଗୋଟେ ସହରକୁ ଦେଖିବା, ସେମିତି ଆମର ରାଜଧାନୀ, ଆମ ଓଡ଼ିଶାର ରାଜଧାନୀ ଯେଉଁ ରହିଲା ତାର ବି ସାଉଥ ଡିରେକ୍ସନ୍ ରହିଛି, ନର୍ଥ ଡିରେକ୍ସନ୍। ସପୋଜ ଆପଣ ଓଡ଼ିଶାର ରାଜଧାନୀରେ ରହୁଛନ୍ତି, ଆପଣ ଭାବେ ସେଇ କ୍ଷେତ୍ରରେ ମଧ୍ୟ ସେଇ ସହରର ସାଉଥ ଡିରେକ୍ସନ୍ ଆଉ ନର୍ଥ ଡିରେକ୍ସନ୍ ବି ଆପଣଙ୍କ ପାଇଁ ସେମ୍ ରେଜଲ୍ଟ ଆଣିବ। ଆପଣ ଭାବିବେନି କି ଏଇଟା ଦେଶ, ରାଜ୍ୟ, ଦେଶ ବାହାର, ନାଇଁ। ଆପଣ ଯେଉଁ ସହରରେ ରହୁଛନ୍ତି ସେଇ ସହରର ଡିରେକ୍ସନ୍, ଆପଣ ଯେଉଁ ଘର ଭିତରେ ବି ରହୁଥିବେ ତାର ବି ଯେଉଁ ଡିରେକ୍ସନ୍ ଥିବ ସେ ଡିରେକ୍ସନ୍ ବି ଆପଣଙ୍କୁ ବହୁତ ଭଲ ଦେବ। ସାଉଥ ଡିରେକ୍ସନ୍, ନର୍ଥ ଡିରେକ୍ସନ୍, ଯେମିତି ଭାବରେ ଆପଣ ଗୋଟେ ଘରେ ରହୁଛନ୍ତି ସେ ଘରର ସାଉଥ ପାର୍ଟ ଆପଣଙ୍କ ପାଇଁ ବହୁତ ବେଟର୍ ରହିବ। ସେପଟେ ଯଦି ଆପଣ ଆପଣଙ୍କର କର୍ମ କାର୍ଯ୍ୟ ଯାହା କରୁଛନ୍ତି, ଯଦି ଲ୍ୟାପଟପ୍ରେ କାର୍ଯ୍ୟ କରୁଛନ୍ତି କି କ'ଣ କର୍ମ ବିଷୟରେ ସାଉଥ ପଟ ଭଲ ରହିବ। ସେମିତି ନାହିଁ କି ଘରଠାରୁ ବାହାର, ସେଇ ଘର, ସେଇ ସହର, ସେଇ ପରିବେଶ ଯାହା ଦେଖିବେ ଏକ୍ଜାକ୍ଟ ଗୋଟେ ଜାଗାରେ ବସି ପାରିବେ, ଯଦି 2 କିଲୋମିଟର ଭିତର ଜିନିଷକୁ ବି ଆପଣ ଦେଖିପାରିବେ ଡିରେକ୍ସନ୍ ଅନୁସାରେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।